ବଢୁଛି ଭାରତ ଆଉ ଚୀନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା। ଚୀନ୍ ସୀମାରେ ଭାରତ ଅତିରିକ୍ତ 35,000 ଯବାନ ମୁତୟନ କରିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖରେ ଭାରତ ଚୀନ୍ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦ ନିକଟ ଭବିଷ୍ୟତରେ ସମାଧାନ ହେବାର ସମ୍ଭାବନା ଦେଖାଯାଉନଥିବାରୁ ଭାରତ ହିମାଳୟ ଅଞ୍ଚଳରେ ଥିବା ଚୀନ୍ ସୀମାରେ ଅତିରିକ୍ତ 35,000 ଯବାନ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଚୀନ୍ ସହ ଥିବା 3488 କିଲୋମିଟର ଲମ୍ବ ସୀମା ଓ ଭାରତୀୟ ପ୍ରତିରକ୍ଷା ବଜେଟର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଜୁନ୍ 15 ତାରିଖରେ ଗଲୱାନ ଭାରତ ଓ ଚୀନ୍ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି 15 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଉଭୟ ଦେଶ ସୀମାରେ ନିଜ ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ଉଭୟ ଦେଶ ମଧ୍ୟରେ ସୀମା ରାଜିନାମା କାର୍ଯ୍ୟକାରୀ ହେଉନଥିବାରୁ ସମସ୍ତ ପକ୍ଷ ସୀମାରେ ନିଜ ଶକ୍ତି ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛନ୍ତି। ସର୍ବୋଚ୍ଚ ରାଜନୈତିକ ସ୍ତରରେ କୌଣସି ରାଜିନାମା ନ ହେବା ପର୍ଯ୍ୟନ୍ତ କେହି ସୀମାରୁ ନିଜ ସେନା ପ୍ରତ୍ୟାହାର କରିବେ ନାହିଁ। ନିୟନ୍ତ୍ରଣ ରେଖାର ସ୍ଥିତି ଲଦାଖରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ଉଭୟ ସେନା ମଧ୍ୟରେ ସଂଘର୍ଷ ଥମିଛି। କିଛି ସ୍ଥାନରୁ ଚୀନ୍ ନିଜ ସେନା ପ୍ରତ୍ୟାହାର କରିଛି ଓ ଉଭୟ ଦେଶ ପଞ୍ଚମ ଉଚ୍ଚ ସାମରିକ କମାଣ୍ଡର ସ୍ତରୀୟ ବୈଠକ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ବି ଉତ୍ତେଜନା ଥମି ନାହିଁ। ଭାରତୀୟ ସେନାକୁ ଏବେ ପାକିସ୍ତାନ ସହ ଥିବା 742 କିଲୋମିଟର ଲମ୍ବ ବିବାଦୀୟ ସୀମାର ସୁରକ୍ଷା, ଜାମ୍ମୁ କାଶ୍ମୀର ଓ ଉତ୍ତର ପୂର୍ବ ରାଜ୍ୟରେ ଉଗ୍ରବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ ଓ ଚୀନ୍ ଦ୍ୱାରା ହେଉଥିବା ଅତିକ୍ରମଣକୁ ରୋକିବାକୁ ପଡୁଛି। ତେବେ ସୀମାରେ ମୁତୟନ ହେବାକୁ ଥିବା 35,000 ସୈନିକକୁ ଅତ୍ୟଧିକ ଥଣ୍ଡା ପାଗରୁ ନିରାପଦ ରଖିବାକୁ ପୋର୍ଟାବଲ କ୍ୟାବିନ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଏହି ପଦକ୍ଷେପ 3488 କିଲୋମିଟର ବ୍ୟାପ୍ତ ବିବାଦୀୟ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବା ସହ କଣ୍ଟାକଣ୍ଟି ଥିବା ଦେଶର ସାମରିକ ବଜେଟ୍ ଉପରେ ଆହୁରି ଚାପ ପକାଇବ ବୋଲି ନାମ ଗୋପନ ରଖିବାକୁ ଅନୁରୋଧ କରି ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି। ତେବେ ସିଆଚେନ୍, ପୂର୍ବ ଲଦାଖ କିମ୍ବା ଉତ୍ତର ପୂର୍ବରେ ଭାରତୀୟ ସୈନିକମାନେ ଗୋଟିଏ ଦୁଇଟି କାର୍ଯ୍ୟକଳାପ ପୂରା କଲେଣି। ସେଠାରେ ଅଧିକ ସମୟ ରହଣି ଲାଗି ସେମାନେ ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଦାଖ ସୀମାରେ ଭାରତ ଆହୁରି 35,000 ସୈନିକ ମୁତୟନ କରିବ ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ସରିଲାଣି। ଆଉ ଏହି କାରଣରୁ ଜଣାପଡୁଛି ଆଗକୁ ଭାରତ ଆଉ ଚୀନ ବିବାଦକୁ ନେଇ ବହୁତ ବଡ଼ ଯୁଦ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।